ଦେଶରେ ଅନେକ ଅଦ୍ଭୁତ ସ୍ଥାନ ରହିଛି, ଯାହାକୁ ଲୋକମାନେ ଚମତ୍କାର ସ୍ଥାନ ବୋଲି କହିଥାନ୍ତି। ଅନେକ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥିରେ ସଫଳ ହୋଇପାରିନାହାନ୍ତି। ଦେଶରେ ଏପରି ଏକ କୂଅ ରହିଛି, ଯେଉଁଥିରୁ ସୁନା ବାହାରୁଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହାକୁ କେହି ବି ନେଇପାରିନଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଏହି ଅଦ୍ଭୁତ କୂଅଟି ଝାଡ଼ଖଣ୍ଡର ରାଞ୍ଚିରେ ରହିଛି। ଏହି ଚମତ୍କାରୀ କୂଅ ସହିତ ଜଡ଼ିତ ଅନେକ ଧାର୍ମିକ ବିଶ୍ୱାସ ରହିଛି, ଯେଉଁ କାରଣରୁ କୂଅ ପାଖରେ ପୂଜାପାଠ କରିଥାନ୍ତି ସ୍ଥାନୀୟ ବାସିନ୍ଦା। ସୁନା ବାହାରୁଥିବା ଏହି ଚମତ୍କାର କୂଅରେ ଦେବୀଙ୍କର ଆଶୀର୍ବାଦ ରହିଥିବା ଲୋକଙ୍କର ବିଶ୍ୱାସ ରହିଛି। ଲୋକଙ୍କ କହିବା କଥା ହେଉଛି, ଏହି ଚମତ୍କାରୀ କୂଅଟି ବହୁତ ପୁରୁଣା। କୂଅରୁ ପାଣି ବାହାର କରିବା ସମୟରେ ସୁନା କଣିକା ଗୁଡ଼ିକ ପାଣି ସହିତ ବାହାରି ଆସିଥାଏ। କିନ୍ତୁ ପାଣି ବାହାର କରୁଥିବା କୌଣସି ବ୍ୟକ୍ତି ଏହାକୁ ନେଇ ପାଖରେ ରଖିପାରି ନାହାନ୍ତି। ଆଉ ଯଦି କେହି ବି ଏପରି କରନ୍ତି, ତେବେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କୁହାଯାଏ କି ଯଦି ପାଣି କାଢ଼ିବା ସମୟରେ ହାତକୁ ସୁନା କଣିକା ଆସିଥାଏ ଏବଂ ଏହାକୁ କେହି ନିଜ ପାଖରେ ରଖିଥାନ୍ତି, ତେବେ କୌଣସି ନା କୌଣସି ଅଘଟଣ ଘଟିଥାଏ। ଥରେ କି ଦୁଇଥର ନୁହେଁ, ଏପରି ଅନେକ ଥର ଏମିତି ଲୋକଙ୍କ ସହ ହୋଇଛି, ଯେଉଁଥିପାଇଁ ଯିଏ ବି ଏହି କୂଅରୁ ସୁନା କଣିକା ପାଇଛି, ସେ ପୁନଶ୍ଚ କୂଅରେ ପକାଇ ଦେଇଛି। କୁହାଯାଏ କି ପୁରା ଅଞ୍ଚଳରେ ସବୁଠୁ ଅଧିକ ଧାନ ଚାଷ କରାଯାଇଥାଏ, ଆଉ ଚାଷ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପାଣି ଚମତ୍କାରୀ କୂଅରୁ ଯାଇଥାଏ। ଭୀଷଣ ଖରାଦିନେ ମଧ୍ୟ ଏହି କୂଅରୁ ପାଣି ଶୁଖି ନଥାଏ। ଖାସ୍ କଥା ହେଉଛି, ଏହି କୂଅର ପାଣି ଏକ ନିର୍ଦ୍ଦିଷ୍ଟ ସୀମା ଯାଏଁ ରହିଥାଏ। ନା ସୀମାରୁ ପାଣି ଉପରକୁ ଆସିଥାଏ, ନା ତଳକୁ ଯାଇଥାଏ। ଅତି ଗଭୀର ଦେଖାଯାଉଥିବା ଏହି କୂଅର ଗଭୀରତା ମାପିବାକୁ ଅନେକ ଥର ଚେଷ୍ଟା କରାଯାଇଥିଲେ ମଧ୍ୟ କେହି ବି ଏହାକୁ ମାପି ପାରିନାହାନ୍ତି। ଏହି କୂଅର ଆଉ ଏକ ରହସ୍ୟ ମଧ୍ୟ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି କୂଅ ଏତେ ଗଭୀର ହୋଇଥିଲେ ମଧ୍ୟ ଏଥିରେ ଆଜି ଯାଏଁ କେହି ବି ବୁଡ଼ି ମୃତ୍ୟୁବରଣ କରିନାହାନ୍ତି। ଯଦି ବି କେହି ପଡ଼ିଯାଇଥାନ୍ତି, ତେବେ ସେ ଅତି ସହଜରେ ଉଠି ଆସିଥାନ୍ତି। ତେବେ କୂଅକୁ ନେଇ ବୈଜ୍ଞାନିକଙ୍କ ମତ କିନ୍ତୁ ଭିନ୍ନ ରହିଛି। ବୈଜ୍ଞାନିକଙ୍କ ଅନୁଯାୟୀ, କୂଅରୁ ସୁନା କଣିକା ବାହାରିବାର କାରଣ ହେଉଛି ଏହାର ପାଖ ଦେଇ ଯାଇଥିବା ଝାଡ଼ଖଣ୍ଡର ସବୁଠାରୁ ଲମ୍ବା ନଦୀ ସୁବର୍ଣ୍ଣରେଖା। ଆଉ ଏହି ନଦୀରୁ ହିଁ ବାହାରିଥାଏ ସୁନା କଣିକା। ସେଥିପାଇଁ ତ ଏହି ନଦୀର ନାଁ ସୁବର୍ଣ୍ଣରେଖା ରଖାଯାଇଛି। ସେଥିପାଇଁ ନଦୀ କାରଣରୁ ଏହି କୂଅରୁ ସୁନା କଣିକା ବାହାରୁଛି। Bureau report, NNS Odia.